ସମ୍ବଲପୁର ଜିଲ୍ଲାରେ ଡାଇରିଆ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ନେଇ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଶୋକ ଦାସ ସୂଚନା ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ସେ କହିଛନ୍ତି ଯେ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କ ଡାଇରିଆର ଆକ୍ରାନ୍ତ କିମ୍ବା ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇନାହିଁ। ତେବେ ଧାନକୌଡ଼ାଠାରେ ଯେଉଁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଚର୍ଚ୍ଚା ହେଉଛି, ତାହା ଡାଇରିଆ ରୋଗଜନିତ ମୃତ୍ୟୁ ନୁହେଁ। ଏନେଇ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଶୋକ ଦାସ ସୂଚନା ଦେଇଛନ୍ତି। ଏଥିସହିତ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରୁ ପିଇବା ପାଣି ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିବା ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇ କାର୍ଯ୍ୟ କରୁଥିବା ନେଇ ସେ ସୂଚନା ଦେଇଛନ୍ତି।
ଏପର୍ଯ୍ୟନ୍ତ ଜିଲ୍ଲାରେ ଡାଇରିଆର ସ୍ଥିତି ସୁଦୃଢ଼ ଅଛି। କୌଣସି ଲୋକ ଏପର୍ଯ୍ୟନ୍ତ ଡାଇରିଆରେ ଆକ୍ରାନ୍ତ ହେଇନାହାନ୍ତି କି ମୃତ୍ୟୁ ମୁଖରେ ପଡ଼ିନାହାନ୍ତି। ଏଇ ଯେଉଁ ପେସେଣ୍ଟ ଯେଉଁ କହୁଛନ୍ତି, ଶ୍ରବଣ ଛୁରିଆ ନାମକ ଗୋଟେ ଲୋକ, ଯେଉଁଟାକି 41 ବର୍ଷ, ଧନକଡ଼ା ଅଞ୍ଚଳରେ ରହୁଥିଲା। ସେ କ୍ରୋନିକ୍ ଆଲକୋହଲିକ୍ ଥିଲା ଆଉ ତାକୁ ଝାଡ଼ା ସହିତ ମ୍ୟୁକସ୍ ପଡ଼ୁଥିଲା ତାର, ଆଉ ସେ ବାନ୍ତି ବି ହେଉଥିଲା। ହସ୍ପିଟାଲକୁ ଭର୍ତ୍ତି ହେଇକି ଆସିଥିଲା। ଗତ କାଲି ସେ ସକାଳ 7ଟା ବେଳେ ଆସିକି ଭର୍ତ୍ତି ହେଇଥିଲା ଆଉ 9ଟା ବେଳେ ତାର ମୃତ୍ୟୁବରଣ କରିଥିଲା। ଡାକ୍ତରମାନେ ଦେଖିକି ଯାଇଥିଲେ ଆଉ ଡାକ୍ତରମାନେ ପେସେଣ୍ଟର ସହାୟତାରେ ସେମାନେ ଯେତେବେଳେ ଇନଭେଷ୍ଟିଗେସନ କରାହେଲା, ପେସେଣ୍ଟଟା ଯେତେବେଳେ ସାଲାଇନ୍ ଚାଲିଥିଲା, ପ୍ରୋଫ୍ୟୁଜ ଭୋମିଟିଂ ହେଲା ତାର। ଆଉ ଯେତେବେଳେ ଭୋମିଟିଂ ହେଲା, ସେ ଭୋମିଟିଂକୁ ତା ଶ୍ୱାସନଳୀକୁ ସେଇଟା ପ୍ରବେଶ କରି ଯାଇଥିଲା। ତେଣୁ ସଡନ ଶ୍ୱାସନଳୀ ଚୋକିଂ ହେଇଥିଲା, ସେ ମୃତ୍ୟୁବରଣ କରିଥିଲା। ସେତେବେଳେ ତାର ଡାଇରିଆ ହେଇଥିଲା, କିନ୍ତୁ ସେ ତାର ୟୁରିନେସନ ହଉଥିଲା ଆଉ ଡିହାଇଡ୍ରେସନଟା ମାଇଲ୍ଡ ଥିଲା। ତେଣୁ ଆମେ କହିପାରିବା ନାହିଁ ଏଇଟା ଡାଇରିଆ ଜନିତ ମୃତ୍ୟୁ ବୋଲି।
ସାଧାରଣ ଜନତାଙ୍କୁ କ'ଣ ନିବେଦନ କରିବେ ସାର୍?
ଆଉ କୋକୁଆ ଭୟ ହେବା କଥା ନୁହଁ, ପାନିକ ହେବା କଥା ନୁହଁ। ଆମ ଅଞ୍ଚଳରେ ସେମିତିଆ ଏବେ ଏପିଡେମିକ, ଝାଡ଼ା ବାନ୍ତିର ଏପିଡେମିକ ହେଇନାହିଁ, ଆସିନାହିଁ। ଆମେ ଭିଜିଲେଣ୍ଟ ରହିଛୁ। ଆଗାମୀ ଦିନରେ ମଧ୍ୟ ଆମର ସବୁ ଯେଉଁ ଯେତେ ଆମର ବ୍ଲକ ଅଞ୍ଚଳରେ ଯେତେ RRT team ଅଛି, ସମସ୍ତେ ଭିଜିଟ୍ କରୁଛନ୍ତି, ଭିଜିଲେଣ୍ଟ ଅଛନ୍ତି ଆଉ ଆମେ ମାନେ ପାଣିର ନମୁନା ପରୀକ୍ଷା ମଧ୍ୟ କରୁଛୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.